ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଚଣାର ବଢ଼ିଆ ରେସିପିଟେ ଆଣିଛି ଆପଣମାନଙ୍କ ପାଇଁ। ଏଇ ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏହି ରେସିପିକୁ ଚାଲନ୍ତୁ ଏବେ ଆରମ୍ଭ କରିନେବା। ପ୍ରଥମେ ମୁଁ ଚଣାକୁ ଏଇ ବାଉଲରେ, ଗୋଟେ ବାଉଲ ଚଣାକୁ ମୁଁ ଭିଜେଇ ନେଇଥିଲି 7-8 ଘଣ୍ଟା ହେବ। ଏକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଏଇ ଚଣାକୁ ମୁଁ ପ୍ରେସର କୁକରରେ ବସେଇ ନେବି। ଏକୁ ଛାଣିକି ମୁଁ ପ୍ରେସର କୁକରରେ ଦେଇଦେଉଛି। ଏବେ ସେଥିରେ ଗୋଟେ ବାଉଲ ପାଖାପାଖି ମୁଁ ପାଣି ଦେଇଦେଉଛି। ସିଝିବା ଲାଗି ମୁଁ ଅଧ ଚାମଚ ଲୁଣ, ଅଧ ଚାମଚଠୁ ଟିକେ କମ୍ ହେବ ହଳଦୀ ପକାଇ ନେଉଛି। ଏବେ ତା କଭର୍ ଦେଇକି ମୁଁ ତାକୁ ସିଝେଇ ନେବି। 5ଟା ସିଟି ମାରିଲା ଯାଏଁ ଏକୁ ମୁଁ ସିଝେଇ ନେବି। ଏବେ ଗୋଟେ ପ୍ଲେଟ୍ରେ ଦେଖନ୍ତୁ, ମୁଁ 10-12 କୋଲା ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। 4-5ଟା କଞ୍ଚା ଲଙ୍କା ନେଇଛି। 2ଟା ପିଆଜକୁ ଏମିତି ସାଇଜ୍ରେ ମୁଁ କାଟିକି ନେଇଯାଇଛି। ଗୋଟେ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କରିକି କାଟି ନେଇଛି। ଦେଖନ୍ତୁ, ଏଇ ସାଇଜ୍ରେ ମୁଁ କାଟି ନେଇଛି। ଏଇ କ୍ୟାପ୍ସିକମ୍ର କଲର୍ ଦେଖାହେଉଛି କେବଳ ଏଇଟା ପାଚି ଯାଇଛି ବୋଲି। ଏବେ ଦେଖନ୍ତୁ, ପ୍ରେସର୍ ଖୋଲିକି ମୁଁ ଦେଖାଉଛି, ମୋ ଚଣା ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସାଇ ନେଲି। ସେଥିରେ 3 ଚାମଚ ପାଖାପାଖି ମୁଁ ତେଲ ଦେଇଦେଉଛି। ଅଧା ଚାମଚ ଜିରା ପକାଇ ନେଉଛି। କଟା ହେଇ ରଖିଥିବା ରସୁଣକୁ ବି ପକାଇ ନେଲି। କ୍ୟାପ୍ସିକମ୍କୁ ବି ପକାଇ ନେଉଛି। ତାକୁ ଟିକେ ମୁଁ ଭାଜି ନେବି ତେଲରେ। ସେଥିରେ ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେଉଛି। 1 ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମୁଁ ଟିକେ ସିଝେଇଲା ବେଳେ ପକାଇଥିଲି, ସେଥିପାଇଁ ଆଉ ଅଳ୍ପ ଟିକେ ପକାଇଲି। ଅଧା ଚାମଚ ଗରମ ମସଲା। ଏକୁ ପକାଇକି ମୁଁ ଟିକେ ମସଲାକୁ କଷି ନେବି। ପ୍ରେସରରେ ଥିବା ଗରମ ପାଣିକି ପକାଇକି ଶୁଖିଲା ମସଲାକୁ ଟିକେ କଷି ନେବି, ନହେଲେ ଲାଗିଯିବ। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଉଛି। ଲୁଣ ଚଣାରେ ସିଝେଇଲା ବେଳେ ପକାଇଥିଲେ ଦେଖି ଚାହିଁ ପକାଇବେ, ଯେତିକି ଦରକାର ସେତିକି ପକାଇ ନେବେ। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ମୁଁ ପିଆଜକୁ ପକାଇ ନେଉଛି। ସେଥିରେ ମୁଁ କଞ୍ଚା ଲଙ୍କା ବି ପକାଇ ଦେଇଥିଲି। ଏବେ ସିଝା ଚଣାକୁ ସେଥିରେ ଢାଳି ନେଉଛି। ତାକୁ ଟିକେ କଷିଦେବା ଆମେ ସେଇ ମସଲାରେ। ଏଇଟା ଭାରି ଟେଷ୍ଟ ଲାଗେ। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଭାରି ପସନ୍ଦ ଲାଗିବ ଆପଣମାନଙ୍କୁ। ଏଇଟା କଷିଲା ଭିତରେ ମୁଁ ଗୋଟେ ବାଉଲରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଉଛି। ସେଥିରେ କିଛି ପାଣି ମିଶାଇକି ତାର ଗୋଟେ ଘୋଳ ତିଆରି କରିନେଉଛି। ଆପଣମାନେ ଭାବୁଥିବେ ଏଇଟାକୁ କ'ଣ କରିବି। ଏଇଟା ସେଇ ଚଣାରେ ପକାଇଦେବା। ଏଇଟା ଗ୍ରେଭି ପାଇଁ ଭାରି ବଢ଼ିଆ ହେବ। ଟିକେ ଗ୍ରେଭି ଟାଇପ୍ର ରହିଲେ ନା ଚଣାଟା ଭାରି ଭଲ ଲାଗିବ। ସେଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ମିଶାଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଏଇଟା ଆଉ କିଛି ସମୟ ପାଇଁ ଫୁଟେଇକି ରଖିଦେବି। ସେଥିରେ ମୁଁ 3 ଚାମଚ ପାଖାପାଖି ସସ୍ ପକାଇ ନେଉଛି। ଏଇ ସସ୍ର ରେସିପିକୁ ମୁଁ ଆଗରୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଛି। ଏଇଟା ମୋ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସସ୍ର ରେସିପି ବି ଦେଖିପାରିବେ।
ଏବେ ସେଥିରେ ପକାଇକି ମୁଁ ଟିକେ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ଟିକେ ଗ୍ରେଭି ଟାଇପ୍ର ହେଇଛି। ଏଥିରେ ମୁଁ ଗୋଟେ ଚାମଚ ଚିନି ପକାଇ ନେଉଛି। ସୋୟା ସସ୍ ବି ମୁଁ ଏଇଠି ଟିକେ 2 ଚାମଚ ପାଖାପାଖି ପକାଇ ନେବି। ଏବେ ଏଇସବୁକୁ ଭଲ ଭାବରେ 2 ମିନିଟ୍ ଲାଗି ଟିକେ ଫୁଟେଇ ନେବି। ଏବେ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାହେଉଛି ଆଉ ସେତିକି ମଧ୍ୟ ଟେଷ୍ଟ ଲାଗିବ। ଏମିତି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଭାରି ପସନ୍ଦ ଲାଗିବ ସମସ୍ତଙ୍କୁ। ଆପଣମାନଙ୍କୁ ମୋର ଏଇ ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ମୁଁ ଆଗାମୀ ଭିଡ଼ିଓରେ ଆହୁରି ନୂଆ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।